ହ୍ୟାଲୋ ଦୋସ୍ତ, ଦେଖନ୍ତୁ, ମୁଁ ବର୍ତ୍ତମାନ ଆସି ମୋ ଦୋକାନରେ ପହଞ୍ଚିଲି। ଆଜି ଲେଟ୍ ହେବାର କାରଣ କିଛି ଅଲଗା ଥିଲା, କାହିଁକିନା ମୁଁ ଗୋଟେ ଆମ ରିଲେଟିଭ୍ସଙ୍କ ଘରକୁ ଯାଇଥିଲି। ସେଥିପାଇଁ ଆଜି ଦୋକାନ ଖୋଲିବା ଲେଟ୍ ହେଲା। ମୁଁ ଏବେ ଦୋକାନରେ ଆସି ପହଞ୍ଚି ସାରିଛି। ଦୋକାନ ଭିତରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ଜଷ୍ଟ ଏବେ। ଦେଖନ୍ତୁ, ନୂଆ ନୂଆ ଟି ସାର୍ଟ। ଏହାର M L, XL, double XL available ଅଛି। ଦେଖନ୍ତୁ, ସମସ୍ତଙ୍କର ସବୁ size available, M L, XL, double XL। ମୁଁ ଆମ ରିଲେଟିଭ୍ସ ଘରକୁ କାହିଁକି ଯାଇଥିଲି? ତାଙ୍କର ଆଜି ଯେଉଁ ପହିଲି ଭୋଗ ଥିଲା। ପହିଲି ଭୋଗ ଆପଣମାନେ ଜାଣିଥିବେ, ଷ୍ଟାର୍ଟ ହେଇସାରିଲାଣି। ମୋତେ ପହିଲି ଭୋଗ ଖାଇବା ପାଇଁ ବହୁତ ଭଲ ଲାଗେ। ଦୋକାନ ଭିତରେ ଆଜି ଆମ ଏ ମାର୍କେଟରେ କରେଣ୍ଟ କଟିଯାଇଛି, ଇନଭର୍ଟର ମୁଁ ଅନ୍ କରିବାକୁ ନାହିଁ। ଜଷ୍ଟ ଏବେ ଆସିକି ପହଞ୍ଚିଲି। ଭିଡ଼ିଓ କରିବା ଲେଟ୍ ହେଲା ବୋଲି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ସାଙ୍ଗେ ସାଙ୍ଗେ କରିଦେଉଛି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଲାଇକ୍ କରିଦେଲେ ଆମକୁ ଆଗକୁ ବଢ଼ିବାର ପ୍ରତିଶ୍ରୁତି ମିଳିଯିବ। ଦେଖନ୍ତୁ, ଯାହା ବି ମୁଁ ଆପଣଙ୍କୁ ଦେଖାଉଛି, ତାର ସବୁ ଜିନିଷର ଆଭେଲେବୁଲ୍ ଅଛି, M L, XL, double XL। ଏସବୁ ଦେଖନ୍ତୁ, ଜ୍ୟାକେଟ୍ ଆଇଟମ୍। ଜ୍ୟାକେଟ୍ ଆଇଟମ୍ ମଧ୍ୟ ଭଲ ଭଲ ଜ୍ୟାକେଟ୍ ମଧ୍ୟ ଆସିଛି। ଦେଖନ୍ତୁ, ଭଲ ବ୍ରାଣ୍ଡର ଆଡ଼ିଡାସର ଜ୍ୟାକେଟ୍, ଭଲ ରିଜନେବୁଲ୍ ପ୍ରାଇସ୍ ମଧ୍ୟ ଅଛି। ବଢ଼ିଆ ବଢ଼ିଆ ଜ୍ୟାକେଟ୍ ଅଛି। ଦେଖନ୍ତୁ, ଭଲ ଭଲ ଜ୍ୟାକେଟ୍। ଦେଖନ୍ତୁ, କିଡ଼୍ସ ମାନଙ୍କର ଇନର୍। ଦେଖନ୍ତୁ, କିଡ଼୍ସ ମାନଙ୍କର ଇନର୍। ଦେଖନ୍ତୁ, ବଏଜ୍ ମାନଙ୍କର ଇନର୍ ସେଟ୍। ଏସବୁ ସେଟ୍ ଅଛନ୍ତି। ତାହେଲେ ଦୋକାନ ବାହାରେ ମୋ ସାଙ୍ଗମାନେ କିଛି ଗଲି ଖଟି କରୁଛନ୍ତି, ସେ ଖଟିକୁ ଦେଖିନେବା। ଦେଖନ୍ତୁ, ଏଇଟା ଦୋକାନ ବାହାରର ଦୃଶ୍ୟ। ମୋର ଦୋକାନ ନାରାୟଣ ବସ୍ତ୍ରାଳୟ। ବାବାଙ୍କ ଆଶୀର୍ବାଦରେ ମୋର ଦୋକାନଟି ମୋତେ ମିଳିଛି। ଏ ଯେଉଁ ନାଲି ଗଞ୍ଜି, red T shirt, black pant ପିନ୍ଧିକି ଛିଡ଼ା ହେଇଛନ୍ତି, ସେ ତାଙ୍କର ଦୋକାନଟି ହେଲା ଅଲାନାଥ ଲୁବ୍ରିକାଣ୍ଟ। ବହୁତ ପୁରାତନ ହୋଲସେଲର ଅଛନ୍ତି ସିଏ। ତାଙ୍କ ଦୋକାନ ଭିତର ଦୃଶ୍ୟ। ଦୋକାନ ଭିତରେ ଭିଡ଼ିଓଟି ମୁଁ ନେକ୍ସଟ ଟାଇମ୍ କରିଦେବି। ଦେଖନ୍ତୁ ତା ବୋର୍ଡ଼ଟା, ମୋବାଇଲ ନମ୍ବର, ଅଲାନାଥ ଲୁବ୍ରିକାଣ୍ଟ, ମାଲିକ ଛିଡ଼ା ହେଇଛନ୍ତି। ଏ ଭାଇ ହେଉଛନ୍ତି ଆମର ଫ୍ୟାନ୍ସି କିଡ଼୍ସ ୱେୟାର, ମା ମଙ୍ଗଳା ଫ୍ୟାନ୍ସି କିଡ଼୍ସ ୱେୟାର। ଫିକ୍ସ ରେଟ୍ ଆଉ ଭଲ ଭଲ ପ୍ୟାଣ୍ଟ, ଭଲ ଭଲ ଟି ସାର୍ଟ କିଡ଼୍ସ ମାନଙ୍କର ଭଲ ଭଲ ମିଳିବ। ଦେଖନ୍ତୁ, ସମସ୍ତେ ଦୋକାନ ଛାଡ଼ିକି ସମସ୍ତେ ଗଲି ଖବର ମାତି ଯାଇଛନ୍ତି। ଏମାନେ ସମସ୍ତେ ହେଲେ ମୋ ଦୋକାନ ବନ୍ଧୁ, ଓଡ଼ିଶା ବନ୍ଧୁ। ଦେଖନ୍ତୁ, ସେପଟୁ ଯେଉଁ ଭାଇମାନେ ଆସୁଛନ୍ତି, ପୁରୀରୁ ଆସୁଛନ୍ତି, ବ୍ରହ୍ମଗିରି।
ମୁଁ ଆଜି
ଦେଖନ୍ତୁ, ଏଟା ଫ୍ୟାନ୍ସି କିଡ଼୍ସ ୱେୟାର। ଆଉ ସେପଟୁ ଯେଉଁମାନେ ଆସୁଛନ୍ତି, ଦେଖନ୍ତୁ, ସେପଟେ ବ୍ରହ୍ମଗିରି ପଟୁ ଯାଉଛନ୍ତି ପୁରୀ। ଦେଖନ୍ତୁ, ମୋ ସାଙ୍ଗମାନେ, ମୋ ପଡ଼ୋଶୀ ବନ୍ଧୁମାନେ କ'ଣ କଥା ହେଉଛନ୍ତି, ଟିକେ ଶୁଣି ନିଅନ୍ତୁ।
ହ୍ୟାଲୋ।
ଭାଇଙ୍କର କେହି ଜଣେ ଗରାଖ ଆସିଲେ ବୋଧେ, ସେଥିପାଇଁ ଗଲେ।
ચંદ્ર પ્રસાદ મિશ્રા શું હતું? બોલો. ચંડી પ્રસાદ મિશ્રા, હા, બોલો, શું હતું?
ନାରାୟଣ ବସ୍ତ୍ରାଳୟ, ବହୁତ ଭଲ ଭଲ ଜିନିଷ ଏଠାରେ ଆଭେଲେବୁଲ୍ ମିଳେ।
એ ખબર નહીં, એ પેલા મારી જોડે જોબ કરતા હતા.
ଦେଖନ୍ତୁ, କିଛି ଭାଇ ଆସିଛନ୍ତି, କ'ଣ ସେଠି ବୋଧେ ମୂଲଚାଲ କ'ଣ ଚାଲିଛି। Student likes. କ'ଣ ଚାଲିଛି?
କେତେ ଲାଖିଡ଼ା? ମୁଁ ଅଧିକ ହେଲେ ମୁଁ କାହିଁକି ଦେଖେଇବ ତମକୁ? ପ୍ରାୟ ସବୁବେଳେ କହିଛି, ମାନେ ମାର୍ଜିନ ବେପାର, ଯାହା 8 ଟଙ୍କା 8 ଟଙ୍କାରେ ମିଳିବ ସେତିକି କହୁଛି। ଆଉ ୟା ଦେହରେ ଅଲଗା ପ୍ରକାର
ଅଲଗା ବୋଲେ କ'ଣ?
ନୂଆ ନୂଆ ମାଲ ଖୋଲିବ, ନୂଆ ନୂଆ ଆଇଟମ୍ ଦେଖେଇବ ନା ଆଉ।
ପଇସା ଦବ ତମେ? ତମେ କେତେ ପଇସା ଦବ କହିଲ?
ନୂଆ ନୂଆ ଆଇଟମ୍ ଦେଖେଇବାଟା ଠିକ୍ ନା ଆଉ। ଦେଖଉନ କିଛି ନାହିଁ। ହଁ, ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଅଛି ଏଇଠି।
10 ଟଙ୍କା।
Year stick.
ବଢ଼ିଆ ଇୟର ଷ୍ଟିକ୍ ଅଛି। ଇଏ ପ୍ୟାକେଟଟା କେତେ?
7 ଟଙ୍କା ନିଅନ୍ତୁ।
120। କେତେଟା ରହୁଛି ଆ ଭିତରେ?
20 ପ୍ୟାକେଟ୍।
20 ପ୍ୟାକେଟ୍ ନା?
6 ଟଙ୍କା ଲେଖା କିଣିବେ, 10 ଟଙ୍କା ଲେଖା ବିକିବେ।
ରେଡ଼ି, ଭଲ ଅଛି, କିଛି ଖରାପ ନାହିଁ।
ରିଲାକ୍ସ।
784।
7 ଟଙ୍କା ପଡ଼ିବ କିଣା। ଆଉ ଦଉନ 7 ଟଙ୍କା।
10 ଟଙ୍କା ଲେଖା ବିକିବେ।
ହଁ, ଏଇଟା।
ତାସ ଫାସ କିଛି ଦରକାର ନାହିଁ, ବଡ଼ କଇଁଚି ଫଇଁଚି ଦରକାର ନାହିଁ। ଏଇଠି ଗୋଟେ 18 ଟଙ୍କା କିଣା। ତମକୁ ମୁଁ ଟଙ୍କା 8 ଟଙ୍କା ରଖିକି କହିବି ତମକୁ, ମୁଁ ଜାଣିପାରୁନି। ତମେ ମୋତେ ପତିତ ପାବନ ଦୋକାନ ଦେଖିକି କହୁଥିଲ, ମୁଁ ତମକୁ ଅଧିକ ରେଟ୍ କହିବି। 7 ଟଙ୍କା 8 ଟଙ୍କା ଲାଗିବ ତମକୁ ବିକିବି। ମୋ ଛୁଆ ତମ ଦୋକାନ।
ମୁଁ ଆଜି ଅର୍ଡ଼ର କରିଦେଇଛି।
ହଁ, ହଉ।
40,000 ବିଲ୍।
ଆମକୁ 40,000 କରୁଛି, ଦେଖ ଆମକୁ।
ଭଲ ଭଲ ଆଇଟମ୍ ଅଛି।
ଦେବି କେତେଟା?
କିଛି ଖରାପ ଦେଖି କ'ଣ କ'ଣ ଆଇଟମ୍ ରଖିଛ ଯେ?
ଦେଇଦେବି ଅଛି।
ପ୍ୟାକେଟ୍।
ଖୋଲୁନ, ଖୋଲ ଖୋଲ। ଆରେ, ଏଇ ଜିନିଷଟା ରଖୁନ ଭାଇନା। ଏ କଡ଼ାଲ ଖାତା ତ ଇଏ, ଏ ଯେଉଁ ଏଇଟା।
ଲକ୍ଷ୍ମଣ ରେଖା ତାଙ୍କର ଦୋକାନ।
ରଖ ରଖ, ଲୋକ ନେବେ।
ନାଇଁ, ଲକ୍ଷ୍ମଣ ରେଖା ମୋର ଯେଉଁ ନେଲକଟର ତାଙ୍କର ଦରକାର ଯେ, ନେଲକଟର ତ ତାଙ୍କ ପାଖରେ ଅଛି।
ହଁ, କଇଁଚି କେତେ ଟଙ୍କା ହେଲା?
କହିଛି କେତେ ଲେଖା ନେବ?
18 ପରା।
ହଁ।
18। ଏଇଟା ଗୋଟେ 8 ଟଙ୍କା, 7 ଟଙ୍କା 8 ଟଙ୍କା ଲାଗିବ।
ଏଇଟା 18 ଟଙ୍କା।
MRP କାହିଁ?
ଆରେ, MRP କ'ଣ ରହୁଛି ଚାଇନା ଜିନିଷରେ?
ଏଇଟା ବିକା ହେବ କେତେ?
25 ଟଙ୍କା 30 ଟଙ୍କା ଲାଗୁଛି।
ହଁ।
ଏଇଟା ଗୋଟେ 8 ଟଙ୍କା କିଣା, 10 ଟଙ୍କା।
ମୁଁ ବି କଇଁଚି ଅର୍ଡ଼ର କରିଦେଇଛି ଥିଲା ଯେ। ଏଇଟା କ'ଣ?
ସେଇଟା କହିଛି ଯେ 8 ଟଙ୍କା କିଣା, 10 ଟଙ୍କା ବିକିବି, 7 ଟଙ୍କା 8 ଟଙ୍କା କିଣା।
30 ଟଙ୍କା କ'ଣ କହୁଛ ଯେ? ଆଉ ରିଲାକ୍ସଟା ହେଇଯିବ।
ହଁ, ହଉ।
କେତେ ବଡ଼ ଡୋଜର ଆସୁଛି ଦେଖନ୍ତୁ ସେପଟୁ।
ହଁ, ଚାଷ ହେଇଯିବ।
ସେପଟୁ ଯେଉଁମାନେ ଆସୁଛନ୍ତି, ବ୍ରହ୍ମଗିରି ପଟୁ ଆସୁଛନ୍ତି।
କେତେ କ'ଣ ତମେ ତ ରେଟ୍?
ଆଉ ଏପଟୁ ଯେଉଁମାନେ ଆସୁଛନ୍ତି, ପୁରୀ ପଟୁ ଆସୁଛନ୍ତି ବ୍ରହ୍ମଗିରି।
କାର୍ଡ଼ ଦେଖିବ, କାର୍ଡ଼ ଦେଖିବ।
ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଢେର ସାରା ଭଲ ପାଇବା ଦେବେ, ନିହାତି ଭାବରେ କମେଣ୍ଟସ୍ ମଧ୍ୟ କରିବେ।